ନବୀନ ବାବୁ ଜିନ୍ଦାବାଦ।
ପ୍ରଦୀପ ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀ ଏ ଜୀବର ହାଡ଼ ଆସିଲା କୋଉଠୁ? ମୁଖ୍ୟମନ୍ତ୍ରୀଙ୍କ ସମାଲୋଚନା କରିବ ସେ କିଏ?
ପ୍ରଦୀପ ପାଣିଗ୍ରାହୀ ଭୁଲିଗଲେ ଶାଳୀନତା। ତାଙ୍କୁ ନେତା କରିଥିବା ସୁପ୍ରିମୋଙ୍କୁ କିଭଳି କରିପାରିଲେ କଟାକ୍ଷ?
ବିଜୁ ଜନତା ଦଳଙ୍କ ଦୟାରେ, ନବୀନଙ୍କ ଦୟାରେ ଆଜି ତିନି ତିନି ଥର ବିଧାୟକ ଏବଂ ବିଭିନ୍ନ ସରକାରୀ ଅଫିସରେ ସ୍ଥାନରେ ସେ ଆଜି ସୁଯୋଗ ପାଇଥିଲେ।
ଦିଗପହଣ୍ଡି ପ୍ରଚାର ମଇଦାନରୁ ପ୍ରଦୀପଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର। ଓଡ଼ିଶାବାସୀଙ୍କ ବିଶ୍ୱାସ ଓ ବିକାଶର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କିଭଳି କଟାକ୍ଷ କରିଲେ ପ୍ରଦୀପ? ଯେଉଁ ନେତା ନବୀନଙ୍କ ଆଶୀର୍ବାଦରେ ତିନିଥର ବିଧାୟକ, ରାଜ୍ୟରେ ମନ୍ତ୍ରୀ ଓ ଗଞ୍ଜାମ ଜିଲ୍ଲାର ସଭାପତିତ୍ୱ ନେଇଥିଲେ, ସେ କିଭଳି ନବୀନଙ୍କୁ କଟାକ୍ଷ କରିପାରିଲେ? ଯାହାକି ପ୍ରଦୀପ ପାଣିଗ୍ରାହୀଙ୍କ ଅଶାଳୀନତାର ପରିଚୟ ଦେଉଛି। ମୁଖ୍ୟମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ ନେତା କରିଛନ୍ତି, ତାଙ୍କ ପ୍ରତି ସେ ଅଶାଳୀନ ବ୍ୟବହାର କିଭଳି କରିପାରିଲେ ପ୍ରଦୀପ ପାଣିଗ୍ରାହୀ? ଦିଗପହଣ୍ଡି ମଞ୍ଚରୁ ପ୍ରଥମ ଥର ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର ପ୍ରଦୀପଙ୍କ ବିରୋଧରେ କଟାକ୍ଷର ରଣହୁଙ୍କାର ଦେଇଛନ୍ତି।
କରଣ କୃପା ଆଶୀର୍ବାଦ ଯୋଗୁଁ ସେ ଗୋଟେ ୱାର୍ଡ ମେମ୍ବରକୁ ଅଯୋଗ୍ୟ, ସିଏ ଆଜି ବିଜୁ ଜନତା ଦଳଙ୍କ ଦୟାରେ, ନବୀନଙ୍କ ଦୟାରେ ଆଜି ତିନି ତିନି ଥର ବିଧାୟକ, ଜିଲ୍ଲା ସଭାପତି, ମନ୍ତ୍ରୀ ଏବଂ ବିଭିନ୍ନ ସରକାରୀ ଅଫିସରେ ସ୍ଥାନରେ ସିଏ ଆଜି ସୁଯୋଗ ପାଇଥିଲେ। ଆଜି ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି ଏ ମଞ୍ଚ ଉପରକୁ, ତାଙ୍କ ପାର୍ଟିରେ ଏ ପଶିଲା କେମିତି ମୁଖ୍ୟମନ୍ତ୍ରୀକୁ ଆଲୋଚନା କରିବା, ମୁଖ୍ୟମନ୍ତ୍ରୀକୁ ସମାଲୋଚନା କରିବା? ପ୍ରଦୀପ ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀ ଏ ଜୀବର ହାଡ଼ ଆସିଲା କୋଉଠୁ? ମୁଖ୍ୟମନ୍ତ୍ରୀକୁ ସମାଲୋଚନା କରିବ ସେ କିଏ?
କେବଳ କଟାକ୍ଷ ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ଶପଥକୁ ମଧ୍ୟ ଦୋହରାଇଛନ୍ତି ବିପ୍ଳବ ପାତ୍ର। ମଞ୍ଚ ଉପରୁ ଦିଗପହଣ୍ଡିବାସୀଙ୍କୁ ଶପଥ ସହ କହିଛନ୍ତି, ଯେତିକି ଭୋଟ ଦିଗପହଣ୍ଡି ବିଧାୟକ ପାଇବ, ତାଠାରୁ 50% ଅଧିକ ଭୋଟ ବ୍ରହ୍ମପୁର ଏମ୍ପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ଖାତାକୁ ଆସିବ। ବିଜେଡି ଇତିହାସ କହୁଛି, ବ୍ରହ୍ମପୁର ବିଜେଡି ଏମ୍ପି ପ୍ରାର୍ଥୀ ବିଜୟ ପଛରେ ଦିଗପହଣ୍ଡି ଭୋଟରଙ୍କ ବଡ଼ ଭୂମିକା ରହିଥାଏ। ବ୍ରହ୍ମପୁର ଲୋକସଭା ଆସନ ଅଧୀନରେ ଆସୁଥିବା ସାତଟି ନିର୍ବାଚନ ମଣ୍ଡଳୀଗୁଡ଼ିକ ମଧ୍ୟରୁ ଦିଗପହଣ୍ଡିରୁ ସର୍ବାଧିକ ଭୋଟ ପାଇଥାନ୍ତି। ଏହି କ୍ରମରେ ଚଳିତ ନିର୍ବାଚନରେ ପୁଣି ସମାନ ଇତିହାସ ଦୋହରାଇବା ପାଇଁ ଦିଗପହଣ୍ଡିବାସୀଙ୍କୁ ଶପଥ କରାଇଛନ୍ତି ବିପ୍ଳବ ପାତ୍ର।
ବିଜୁ ଜନତା ଦଳ ବିପ୍ଳବ ପାତ୍ର ଏ ନିର୍ବାଚନ ମଣ୍ଡଳୀରୁ ଯେତେ ଭୋଟ ପାଇବ ସେତେ ଭୋଟ, ତାଠୁ ଅଧିକା ଭୋଟ ଭୃଗୁ ବକ୍ସିପାତ୍ର ପାଇବ। ଏ କମିଟମେଣ୍ଟ ମୁଁ ଦେଇଛି ମୁଖ୍ୟମନ୍ତ୍ରୀଙ୍କୁ, ଏ କମିଟମେଣ୍ଟ ମୁଁ ଦେଇଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ। ମୁଁ ଯେକୌଣସି ଭୋଟ ପାଇବୁ ତାଠୁ ଅଧିକା ଭୋଟ ଭୃଗୁ ବକ୍ସିପାତ୍ର ପାଇବେ। ଆପଣମାନେ ଜାଣିବା ଦରକାର ଯେ 2014ରେ, 2019ରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଲୋକସଭା ନିର୍ବାଚନରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏଇ ନିର୍ବାଚନ ମଣ୍ଡଳୀର ଲିଡ୍ରେ ଏମ୍ପି ପ୍ରାର୍ଥୀ ଡିସାଇଡ୍ ହୁଅନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏ ଆଶ୍ୱାସନା ଦେଇକି ଫେରିଛି ଏ ଭୁବନେଶ୍ୱରରୁ, ଏଇ ନିର୍ବାଚନ ମଣ୍ଡଳୀ ନିର୍ଣ୍ଣୟ କରିବା ଭୃଗୁ ବକ୍ସିପାତ୍ରର ମାର୍ଜିନକୁ। ମୋ ପାଖରେ ଆଜି ସମସ୍ତେ ଶପଥ କରନ୍ତୁ, ମୋ ପାଖରେ ଆଜି ସମସ୍ତେ ଶପଥ କରନ୍ତୁ ଯେ ସମସ୍ତେ ପ୍ରଥମେ ଏମ୍ପିରେ ଭୋଟ ଦେବେ, ତାପରେ ଏମଏଲଏରେ ଭୋଟ ଦେବେ। ସମସ୍ତେ ଠିଆ ହେଇକି ଶପଥ କରନ୍ତୁ, ସମସ୍ତେ ଠିଆ ହେଇକି ଶପଥ କରନ୍ତୁ।
ତେବେ ଦିଗପହଣ୍ଡିରେ ଆୟୋଜିତ ବିଜେଡିର ଏହି ସଭାରେ ଉପସ୍ଥିତ ଥିବା ବିଜେଡି ପ୍ରାର୍ଥୀ ବିପ୍ଳବ ପାତ୍ର ପାଣ୍ଡିଆନ ଓ ଭୃଗୁ ବକ୍ସିପାତ୍ରଙ୍କ ପ୍ରଦୀପଙ୍କୁ ଟାର୍ଗେଟ କରିବା ପରେ ସରଗରମ ହୋଇଛି ଗଞ୍ଜାମ ରାଜନୀତି। ତେବେ ଅନ୍ୟପଟେ ପାଣ୍ଡିଆନ ଗୋଟିଏ ଦିନରେ ଗଞ୍ଜାମର ବେଗୁନିଆପଡ଼ା, ଦିଗପହଣ୍ଡି, ଛତ୍ରପୁରରେ ପ୍ରଚାର କରିଛନ୍ତି। ତାପରେ କୋରାପୁଟ, ଜୟପୁର ନିର୍ବାଚନ ମଣ୍ଡଳୀକୁ ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।